ବନ୍ଧୁଗଣ ନମସ୍କାର। ଦେଖନ୍ତୁ, ମୁଁ ଆଜି ଆମ ଶାଶୁଘର ଗାଁକୁ ଆସିଛି। ମୁଁ ଆମ ଘର ଭିତରେ ଯେତେ ଯାହା ଆମେ ଅଛୁ ସାଙ୍ଗ ହେଇକି ଏଠି ଫଟୋ ଛାଡୁଛୁ। ଆପଣମାନେ ଟିକେ ଦେଖିବେ, ଅନୁଭବ କରିବେ ଯେ ଆମ ଭିତରେ ବନ୍ଧୁତା କେମିତି ରହିଛି। ଯେ ଇଏ ହଉଛନ୍ତି ଆମ ଘରର ବଡ଼ ନାନୀ, ଇଏ ଆଙ୍କ ନାଁ ହେଲା ଜ୍ୟୋତ୍ସ୍ନା। ଆଉ ଇଏ ହଉଛନ୍ତି ମୋର ତା ତଳ ନାନୀ, ସିଏ ହଉଛନ୍ତି ଟିକେ ମୁହଁ ଦେଖେଇବ ନା, ହେମ ନାନୀ ହେଲା। ଇଏ ହଉଛନ୍ତି ମୋ ବଡ଼ ଯା, ଦେଖନ୍ତୁ ଛବି ନାନୀ ଏଠି। ଆଉ ଇଏ ହଉଛନ୍ତି ମୋର ଗୋଟେ ସୁଗେଲି ନାତୁଣୀ ଆସିଛି, ଝିଆରୀର ଝିଅ।
ତାକୁ ଆଣ, ତାକୁ ଆଣ।
ଏଠି ଚୁଆଁ ଆଇଲୁ ଟିକେ।
ସେଇ ଫଟୋ
ଆରେ ଆମକୁ ଧନ ପା, ମୁଁ ଗୋଟେ ଫଟୋ ଖାଲି ଚପଲ ଉଠେଇଲି ହବନି।
ଆରେ ମୋ ପାଖ, ମୋ ପାଖ।
ଗୋଟେ ଟିକେ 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 ମୋ ଧନ ପରା।
ଆରେ ଫଟୋ ଉଠିବ ପରା।
ତୋ ବାବା ନା ଟିକେ କହୁନ। ଏଇ ବାବେ ନା, ବାବେ ନା।
ତା ମନ। ଆରେ ସେଇଠି ବସିଥାଉ, ସେ
ହଁ ଦେଖ, ଏଇ ଫଟୋକୁ ଟିକେ ଚାହିଁଲୁ, ରୋଜି ନାନୀ ଆଡ଼ିକି ଚା, ଏଇ ଇଜି ନାନୀ ଆଡ଼ିକି।
ନା ନା, ଫଟୋ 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 ମୋ ବାରିଗଲା।
ଏଇ ରେ କୁନି ପୁଅ, ଏଇ।
ଏଟା କ୍ୟାନ୍ସର, ଚପଲ ଦେଖାଉଛି।
ନମସ୍କାର। ଆଜି ଦେଖନ୍ତୁ, ମୋର ଗୋଟେ ପୁରୁଣା ସାଙ୍ଗ, ମୋ ସୁଇଟି ଘରଟି ଆମେ ଆସି ପହଞ୍ଚିଛୁ। ଶାଶୁ ଘରଠୁ ଏଇଠିକି ଆସିଛୁ, ଏଇ କୁସୁପୁର ଜାଗାରେ ଆମର ଗେଲି ଝିଅଟିଏ ଅଛି, ଏଇ ଦେଖନ୍ତୁ। ଆଉ ଏଇଠି ମୋ ବଡ଼ ନାନୀକୁ ସାଙ୍ଗରେ ନେଇକି ଆସିଛି ମୋ ଯା ହେଲା। ତେଣୁ ଆପଣମାନେ ଏଇ ବନ୍ଧୁ ମିଳନରେ ଖୁସି ହେବେ ଟିକେ ଦେଖିକି। ସ୍ଥାନ ପରିବର୍ତ୍ତନ କଲେ ମନ ଖୁସି ରୁହେ ଏବଂ ପୁରୁଣା ଲୋକକୁ ଦେଖିଲେ ଓଲ୍ଡ is gold. ଆମକୁ ଆଜି ସୁନା ମିଳିଲା ପରି ଲାଗୁଛି। ଆଉ କଣ ସୁନା ମିଳିଲେ କି ଏତେ ଖୁସି ହବନି? ନେ ଟିକେ ଖା।
ହଁ।
ହଁ,
ମୁଁ ଖାଇବି।
ମୁଁ ଖାଇବି, ନାନୀକୁ ଖାଇବି।
ଖା ମା ଖା। ହୁଁ।
ହଁ, ମୁଁ ମୋ ଝିଅଟାକୁ ଆଗ ମିଠା ଖୁଆଇଦିଏ।
ଆ ସେତିକି ଖା।
ହୁଁ ହୁଁ
ହ୍ୟାଲୋ।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶାଶୁଘରର ବାରି ବଗିଚା। ଏଇଠି ଭଣ୍ଡା ଗଛରେ ହାଇବ୍ରିଡ୍ ଭଣ୍ଡା ଫଳିଛି, ଟିକେ ଦେଖନ୍ତୁ। ହଁ, ଏଇଠି ଆମର ଘର, ଲାଟ୍ରିନ୍ ଘର, ଏଇଟା ହଉଛି ଗାଧୁଆ ଘର, ଏଇଟା ହଉଛି ଲାଟ୍ରିନ୍ ଘର। ହଁ, ଏଇଠି ଆମ ବାରି ବଗିଚା ଦେଖନ୍ତୁ। ଟିକେ ଟିକେ ଚଲେଇ ଚଲେଇକି ଆଣିବ ଯେ ଭଲ ଆସିବ।
ହଁ ବା।
ହଁ।
କଣ ଏଠି ଆମ ଫୁଲ ଗଛ, ନଡ଼ିଆ ଗଛ।
ହଁ, ହେଇଠି ଦେଖନ୍ତୁ, ଆମର ଏଇଠି ମନ୍ଦାର ଫୁଲ ଗଛ ଦେଖୁଛନ୍ତି, ଆଉ କେନ୍ଦୁ ଗଛ, ଓଉ ଗଛ, ନଡ଼ିଆ ଗଛ ହେଲା।
ଆମ ଫଟୋ ଉଠେଇ ଦେଲା ଇଜିନା, ମୋର ରୁଦ୍ରର ଫଟୋ ଉଠେଇ ଦେ।
ହଁ, ଆଚ୍ଛା ଆଚ୍ଛା, ହଁ
ବଡ଼ ଗୋଟେ ଫୁଲ ଗଛ ଅଛି।
ଆଲୋ ଇଜିନା, ମୋର ରୁଦ୍ରର ଫଟୋ ଉଠା।
ସେ ଗାଡ଼ିଆ ବେଢ଼ାକୁ ଚାଲ, ଗାଡ଼ିଆ ବେଢ଼ାକୁ ଚାଲ।
ହଁ ହଁ ହଁ,
କଣ ଏଠି ଆମ ଗାଁ ଇଟା ଭାଟି।
ହବି ମାରୁ ମୋର।
ହେଇଠି ଦେଖନ୍ତୁ। ହେଇ ଦେଖନ୍ତୁ ଗାଁ ପରିବେଶ, ସୁନ୍ଦର ଗଛ ପତ୍ର।
କଟିଗଲା। ଚାଲ।
ମୁଁ ତ ଚପଲ ଆଣିଲିନି।
ନିଅ ଚପଲ ନିଅ, ବଡ଼ ଚପଲ ନିଅ। କଣ ଏଇଟା ଆମ ତୋଟା ବାରିଆଟା।
ଚପଲ ଆଣି। ହଁ, ଏଇଟା ଆମ ବାରିଆଡ଼। ବାରିଆଡ଼ ଗଛ ପତ୍ର ଟିକେ ଦେଖନ୍ତୁ। ଏଇଠି ଇଟା ଭାଟି, ଗାଁର ଦୃଶ୍ୟ, ଗାଁ ଗଛ ପତ୍ର, ଗାଁର ପ୍ରାକୃତିକ ଦୃଶ୍ୟ ଦେଖିଲେ ଗାଁ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି।
ଚାଲେ ଚାଲେ ଇଜିନା, ପାଖେଇଲୁ, ଆମେ ଟିକେ ଯାଉଁରି। ହଁ ଚାଲ।
ପ୍ରଥମେ ସମସ୍ତେ ଗାଁରେ ଜନ୍ମ ନିଅନ୍ତି, ସହରରେ ବାସ କରନ୍ତି। ତେଣୁ ସହର ଗଢ଼ି ଉଠେ କେବଳ ଗାଁ ଲୋକଙ୍କୁ ନେଇ। ତେଣୁ ଆପଣମାନେ ଏଇ ଗାଁର ପରିବେଶକୁ ଟିକେ ଉପଲବ୍ଧି କରିବେ ଏବଂ ଦେଖିବେ ଆମ ଗାଁ ଆମକୁ କେତେ ସୁନ୍ଦର।
ବଡ଼ ବୋଉ, ଜଲ୍ଦି ଚାଲ, ଆଗକୁ ଯା, ଆଗକୁ ଯା।
ଚାଲେ ଚାଲେ ଚାଲେ, ଆଗକୁ ଚାଲେ। ଆମେ ଯିବା, ଫଟୋ ଉଠୁଛି ଆମର।
ଦେଖେ, ଏଇଟା କି ଗଛ ସବୁ?
ଆକାଶୀ।
ପଟାସ।
ପଟାସ ଗଛ ନା?
ହଁ,
ଭାଇ ଦେଖନ୍ତୁ, ଆମ ଗାଁରେ ଏଇ ପଟାସ ଗଛର ବଗିଚାଟିଏ ଏବଂ ନଡ଼ିଆ ଗଛ ବଗିଚା, ଏଇଠି ଧାନ ବିଲ, ଏଠି କଦଳୀ ବଗିଚା।
ଆମ ନଡ଼ିଆ ଗଛ ସେଇ ବା, ଆମ ନଡ଼ିଆ ଗଛ ସେଇ ସେପଟେ।
ସେଇଠି ସେ ଅନ୍ଧାର ହେଲେ ଆଉ ଦେଖାଯିବନି।
ହଁ,
ବଡ଼ ବୋଉ, ଗାଡ଼ିଆକୁ ଆସ ନା, ଗାଡ଼ିଆ ଉପରକୁ ଆସ।
ହଁ, ଗାଡ଼ି ଅଛି। ହଁ, ହେ
ଆମର ଗାଡ଼ିଆ ଉପରକୁ ଯିବା।
ଦେଖନ୍ତୁ, ଗାଁ ପରିବେଶରେ ଆମର ଗୋଟେ ସୁନ୍ଦର ଗାଡ଼ିଆଟିଏ।
ଆସୁନୁ, ଫଟୋ ଉଠିବ ପରା ଆମର।
ଗାଁରେ ସମସ୍ତେ ମିଶି ଏଇଠି ମାଛ ଚାଷ କରନ୍ତି ଏବଂ ସମସ୍ତେ ମିଶି ମାଛ ମାରିକିରି ଖାଇଥାନ୍ତି।
ଫଟୋ ଉଠିବ।
ଏଇ ମାଛ ଚାଷଟିଏ ଏଇଠି ଏଇ ପୋଖରୀରେ କରାହଉଛି। ପୋଖରୀର ଦୃଶ୍ୟ ଅନୁମାନ କରିବେ। ସେଇ ପକ୍ଷୀଟାକୁ ଆଣେ, ପକ୍ଷୀକି ଆଣେ, ପଳେଇଲା ଆଉ ଉଡ଼ିଛି।
ନା, ଉଡ଼ିଛି ଉଡ଼ିଛି।
ଆଚ୍ଛା, ଏଇ ଫୁଲ ବଗିଚାଟାକୁ ନେବା। ବଡ଼ ଫୁଲଟିଏ।
ଚାଲ, ଆଗ ଚାଲୁନ, କହି କହି ଯାଉନ। ଏଠି କଦଳୀ ଗଛ।
ଏଠି ଆସନ୍ତୁ ଦେଖିବା। ଏଠି କଦଳୀ ବଗିଚା, ବାଉଁଶ ବଗିଚା ଏବଂ ଭଣ୍ଡା ଗଛ ବଗିଚା, ଫୁଲ ବଗିଚାଟିଏ, ସୁନ୍ଦର ଫୁଲ ବଗିଚା ଟିକେ ଅନୁମାନ କରନ୍ତୁ, ଦେଖନ୍ତୁ। ଗାଁ ମାଟି ସୁନ୍ଦର, ଗାଁ ପୋଖରୀ।